ଆଜି ଆମେ ମିଲ୍ ମେକର୍ କବାବ ବନେଇବା, ଯେଉଁଟାକି ଖୁବ୍ କମ୍ ସମୟରେ ଆଉ ଅଳ୍ପ ସାମଗ୍ରୀକୁ ନେଇକି ବନେଇ ଯାଇଥାଏ। ଗରମା ଗରମ ମିଲ୍ ମେକର୍ କବାବକୁ ଆପଣ ସେମିତି ଏନ୍ଜୟ କରିପାରିବେ, ନହେଲେ ତ ଗ୍ରୀନ୍ ଚଟଣି ସହିତ ଖୁବ୍ ଏନ୍ଜୟ କରିପାରିବେ। ଆଗରୁ ମଧ୍ୟ ମିଲ୍ ମେକର୍ ପକୁଡ଼ିର ରେସିପି ଆଉ ତରକାରୀର ରେସିପି ଅପଲୋଡ଼ ହେଇଛି, ତାକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ଆଶା କରୁଛି ଏ ଲକଡାଉନ୍ ଟାଇମ୍ରେ ମିଲ୍ ମେକର୍କୁ ନେଇକି କବାବକୁ ନିଶ୍ଚିତ ବନେଇବେ ଆଉ ଆପଣମାନଙ୍କୁ ଏ ରେସିପିଟି ମଧ୍ୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 125 ଗ୍ରାମର କପ୍ରେ ମାପିକି ନେଇଛି 2 କପ୍ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ, ଆଉ ଆକୁ ଗ୍ରାମରେ ମାପିଲେ ହେଉଛି 250 ଗ୍ରାମ। ଏଠି ମୁଁ ଛୋଟ ସାଇଜ୍ର ନେଇଛି, ଆପଣ ବଡ଼ ସାଇଜ୍ର ମିଲ୍ ମେକର୍କୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ନେଇଛି ମଇଦା କିମ୍ବା ଜାଗାରେ ନେଇପାରିବେ ବେସନ, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ନହେଲେ ତ କ୍ରିସ୍ପି ହେବା ପାଇଁ ଅରୁଆ ଚାଉଳର ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। କିଛି ଫ୍ରେଶ୍ କଟା ଧନିଆ ପତ୍ର, ଗୋଟେ ବଡ଼ ପିଆଜ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଲେମ୍ବୁ, ଆ ଜାଗାରେ ନେଇପାରିବେ ଚାଟ୍ ମସଲା, 8ରୁ 10ଟି ରସୁଣର କୋଲା, 1 ଇଞ୍ଚ ଅଦା, 2ଟି କଟା କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ 4ଟି କଳା ଗୋଲମରିଚ, ଗୁଆ ଘିଅ କିମ୍ବା ଖାଇବା ଘିଅ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଆଉ ଛାଣିବା ପାଇଁ ନେଇଛି କିଛି ତେଲ। ନେଇଥିବା ମିଲ୍ ମେକର୍ରେ ପୁରା ଫୁଟୁଥିବା ଗରମ ପାଣି ଦେଇକି ତାକୁ କଭର୍ କରିଦେବା ଆଉ ବାହାରେ ଏମିତିଆ ରଖିଦେବା, ତାହାଦ୍ୱାରା ଏଇଟା ଫୁଲିକି ପୁରା ନରମ ହେଇଯିବ। ଗ୍ୟାସ୍ ଉପରେ ପ୍ୟାନ୍କୁ ହାଲକା ଗରମ କରିନେଇଛି। ଦେଇଦେବା ହାଫ୍ ଛୋଟ ଚାମଚ ଗୁଆ ଘିଅ କିମ୍ବା ଖାଇବା ଘିଅ। କବାବରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଘିଅ ଦ୍ୱାରା। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଏ ରେସିପିରେ ଯେଉଁ ଯେଉଁ ଜାଗାରେ ମୁଁ ଘିଅ ୟୁଜ୍ କରିଛି ତା ଜାଗାରେ ଆପଣ ଯେକୌଣସି ଖାଇବା ତେଲକୁ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ହେଉ କିମ୍ବା ରିଫାଇଣ୍ଡ ତେଲ। ଏବେ ଏଥିରେ ଗୋଟା ଗରମ ମସଲା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁକୁ ଦେଇକି ହାଲକା ଭାଜି ନେବା। ହାଲକା ଭାଜିବା ଦ୍ୱାରା ମସଲାର ଫ୍ଲେଭର୍ କବାବରେ ବହୁତ ବଢ଼ିଆ ଆସିଥାଏ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିଲା ପରେ ଏଠି ଏଇଟା ଭାଜି ହେଇକି ପୁରା ନରମ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଆଠୁ ଅଧିକା ଆକୁ ଭାଜିବେନି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା। ମିଲ୍ ମେକର୍ ଭିତରକୁ ପାଣି ଭଲ ଭାବରେ ସୋକ୍ ହେଇକି ଏଇଟା ବଢ଼ିଆ ନରମ ହେଇଯାଇଛି ଆଉ ବଢ଼ିଆ ସେ ଫୁଲିଛି ମଧ୍ୟ ଆଗ ଅପେକ୍ଷା। ତ ପାଣିକୁ ଯେତେ ପାରିବେ ଭଲସେ ଚିପୁଡ଼ିକି ମିଲ୍ ମେକର୍କୁ ଗୋଟେ ଜାଗାକୁ କାଢ଼ିଦେବେ। ପାଣିକୁ ଏଠି ମୁଁ ଭଲସେ ଏଥିରୁ ଚିପୁଡ଼ି ନେଇଛି। ଏଇଟା ତ ଏଇଠି ହେଇଗଲା, ପରେ ୟୁଜ୍ କରିବା ପାଇଁ ଆକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ହାଲକା ଭାଜିକି ରଖିଥିବା ଥଣ୍ଡା ପିଆଜ, ଅଦା, ରସୁଣ, ଲଙ୍କା, ଗୋଟା ଗରମ ମସଲା ଆଉ ତା ସହିତ କିଛି ଧନିଆ ପତ୍ର ଆଉ ଅଳ୍ପ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆ ସହିତ ଚିପୁଡ଼ି ରଖିଥିବା ଅଳ୍ପ ଅଳ୍ପ କରିକି ମିଲ୍ ମେକର୍କୁ ଦେଇକି ଯେତେ ପାରିବେ ଚିକଣ ଭାବରେ ବ୍ଲେଣ୍ଡ କରିନେବେ। ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଛନ୍ତି। ଆଉ ଯଦି ଏଥିରେ କିଛି ଛୋଟ ଛୋଟ ଖଦଡ଼ା ମିଲ୍ ମେକର୍ ରହିଯାଇଥାଏ ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ହାତରେ ତାକୁ ଏମିତିଆ ଚାପି ଚାପି ଆପଣ ଚିକଣ ଭାବରେ ତାକୁ ଚକଟି ପାରିବେ। ତ ଏବେ ସବୁ ଏଥିରେ ଅନ୍ୟ ସବୁ ସାମଗ୍ରୀ ଦେଇଦେବା। ଭଲସେ ବାନ୍ଧି ହେଇକି ରହିବା ପାଇଁ ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ମଇଦା, କିମ୍ବା ଯେମିତି ମୁଁ କହିଥିଲି ମଇଦା ଜାଗାରେ ଆପଣ ବେସନ ମଧ୍ୟ 2ରୁ 2.5 ଚାମଚ କିମ୍ବା ଆବଶ୍ୟକ ଅନୁସାରେ ନେଇପାରିବେ। ତା ସହିତ ଏଠି ମୁଁ ଦେଇଦେଉଛି 2.5 ଚାମଚ କିମ୍ବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର, କିମ୍ବା ଆ ଜାଗାରେ ଆପଣ କ୍ରିସ୍ପି ହେବା ପାଇଁ ମଧ୍ୟ ଅରୁଆ ଚାଉଳର ଗୁଣ୍ଡକୁ ଦେଇପାରିବେ। ତ ଏବେ ମୁଁ ପ୍ରଥମେ 2-2.5 ଚାମଚ ଲେଖା ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଦେଇଦେଇଛି, ଯଦି ପରେ ପୁଣି ଦରକାର ହୁଏ ତାହେଲେ ଆମେ ଦେବା। 1 ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ କବାବରେ। ବେଶୀ ନୁହଁ, ହାଫ୍ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ।
କବାବ ସ୍ପାଇସି କିମ୍ବା ରାଗ ହେଲେ ବହୁତ ବଢ଼ିଆ ଲାଗିଥାଏ ଗରମା ଗରମ କ୍ରିସ୍ପି କବାବ ଖାଇବା ପାଇଁ। ଯେହେତୁ ଏଥିରେ ଆମେ ଆଗରୁ 2ଟି କଞ୍ଚା ଲଙ୍କା ଦେଇଛନ୍ତି, ତ ଏଠି ମୁଁ ଦେଉଛି ହାଫ୍ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯେତିକିରେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ ଏଠି କରିପାରିବେ। ସ୍ୱାଦ ଅନୁସାରେ ଦେଇଦେବା କିଛି ଲୁଣ। ଚଟପଟା ଫ୍ଲେଭର୍ ଆସିବା ପାଇଁ ଦେଇଦେଉଛି କିଛି ଲେମ୍ବୁର ରସ କିମ୍ବା ଜାଗାରେ ଆପଣ ହାଫ୍ ଚାମଚ ଚାଟ୍ ମସଲା ମଧ୍ୟ ଦେଇପାରିବେ। ତାପରେ ପାଣି ନ ଦେଇକି ସବୁ ଜିନିଷକୁ ଭଲ ଭାବରେ ଏବେ ଆମେ ଚକଟି ନେବା। କିଛି ସମୟ ଗୋଳେଇ ନେଲା ପରେ ଦେଇଦେଇଛି ହାଫ୍ ଚାମଚ ଗୁଆ ଘିଅ କିମ୍ବା ଖାଇବା ଘିଅ। ବହୁତ ବଢ଼ିଆ କବାବରେ ଫ୍ଲେଭର୍ ଆସିଥାଏ, ବାସ୍ନା ଦେଇଥାଏ ଆଉ ତା ସହିତ ବଢ଼ିଆ ଚିକଣ ମଧ୍ୟ ହେଇଥାଏ। ତ ଏବେ ଆକୁ ଆମେ ଆଉ କିଛି ସମୟ ପାଇଁ ଭଲ ଭାବରେ ଚକଟି ନେବା। 3-4 ମିନିଟ୍ ପାଇଁ ଆକୁ ଏଠି ମୁଁ କଣ୍ଟିନ୍ୟୁଅସଲି ଚିକଣ ଭାବେ ଚକଟି ନେଇଛି। ଆଉ ପରେ ଏଠି ମୁଁ ଆଉ ହାଫ୍ ଚାମଚ ଲେଖା ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଲି। ସବୁବେଳେ କ୍ରିସ୍ପି ଅଧିକା ହେବା ପାଇଁ ମଇଦାଠୁ କର୍ଣ୍ଣଫ୍ଲୋର୍ର ପରିମାଣ ଟିକେ ଅଧିକା ଦେଇଥିବେ। ତ ଏଠି ମୁଁ ଟୋଟାଲ୍ 2.5 ଚାମଚ ଦେଲି ମଇଦା ଆଉ 3 ବଡ଼ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ତ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି, ଏମିତିଆ ହିଁ ବନେଇବେ। ତ ଏବେ ତ ଏଠି ଏଇଟା ହେଇଗଲା। ଆକୁ ଛାଣିବା ପାଇଁ ତେଲକୁ ଗରମ କରିନେବା। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହେଇଯାଇଛି, କିନ୍ତୁ ମନେ ରଖନ୍ତୁ ଧୂଆଁ ବାହାରିଲା ପରେ ଗରମ କରିବେନି। ତ ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଦେବା ଆଉ କବାବ ଗୁଡ଼ିକୁ ବନେଇ ନେବା। ତ ତା ପାଇଁ ପ୍ରଥମେ ଦୁଇ ହାତ ପାପୁଲିରେ କିଛି ଥଣ୍ଡା ପାଣି ଲଗାଇଦେବେ, ତାହାଦ୍ୱାରା କବାବ ଚିକଣ ଭାବରେ ବନେଇ ହେବ ଆଉ ଆରାମସେ ହାତରୁ ଛାଡ଼ିବ। ପାଣି ଲଗେଇକି ପୁରା ଚିକଣ ଭାବରେ ଏଠି ମୁଁ ଏତିକି ପତଳାର ଏଇ କବାବକୁ ବନେଇଛି। ଆଠୁ ଆଉ ଅଧିକା ମୋଟା କରିବେନି, ତ ଯେତେ ଥର ୟାକୁ ବନଉଥିବେ ସେତିକି ଥର ପାଣି ହାତ ହେଇକି କରିବେ। ଯଦି କବାବର ସାଇଡ଼୍ ଗୁଡ଼ିକ ଅଧିକା ଫାଟି ଯାଉଥାଏ, ତେବେ ପାଣି ହାତ ହେଇକି ଆକୁ ଥାପିଦେବେ, ତ ଏଇଟା ପୁଣି ଥରେ ଚିକଣ ହେଇଯିବ। ଯଦି ଆପଣ ଏକା ଛାଣୁଛନ୍ତି, ତାହେଲେ 5ରୁ 6ଟି ହିଁ କେବଳ ଗୋଟେ ଟାଇମ୍ରେ ଦେଇକି ଛାଣନ୍ତୁ, କାହିଁକିନା ଆମକୁ ସବୁଗୁଡ଼ିକର କଲର୍ ଏକା ଆଣିବାର ଅଛି ଆଉ କ୍ରିସ୍ପି ମଧ୍ୟ ସମାନ ହେବାର ଅଛି। ଆଉ ଯଦି ଆପଣ ଅଧିକା ଅଛନ୍ତି, ତାହେଲେ ଜଣେ ଦେଉଥିବେ ଆଉ ଜଣେ ଛାଣୁଥିବେ, ତ ବହୁତ ଜଲ୍ଦି ଆରାମସେ ଆପଣ ଯେତିକି କଢ଼େଇ କିମ୍ବା ପ୍ୟାନ୍ରେ ଜାଗା ହେବ ସେଇ ଅନୁସାରେ ଦେଇ ଛାଣି ନେବେ। ତ ଏବେ ଆମେ ସବୁଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏଁ ଛାଣି ନେବା। ତ ଆପଣ ଦେଖିପାରୁଛନ୍ତି ଏଠି ସବୁ କବାବ ଗୁଡ଼ିକ କେତେ ସୁନ୍ଦର ଭାବରେ ଉପରକୁ ଫୁଲିକି ଭାସିଲାଣି ଆଉ ସବୁଗୁଡ଼ିକ ସମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏମିତିଆ ଫୁଲିଲେ ଜାଣିବେ ଯେ ଭିତରଟା ବଢ଼ିଆ ସେ ସିଝିଲା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଥିବାରୁ ବାହାରଟା ମଧ୍ୟ ବଢ଼ିଆ କ୍ରିସ୍ପି ହେଇଛି। ତ ଏବେ ଆକୁ ଆମେ ତେଲରୁ କାଢ଼ିଦେବା ଆଉ ଏଇ ସମାନ ପ୍ରୋସେସ୍ରେ ଅଲଗା କବାବ ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଏଠି ମୁଁ ଟିକେ ବଟର୍ ଲଗାଇ ଦେଉଛି। ଗରମା ଗରମ କବାବ ସହିତ ବଟର୍ର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ତ ଆପଣ ଦେଖିପାରିଲେ ମିଲ୍ ମେକର୍କୁ ନେଇକି କେତେ ଆରାମସେ ଆମେ କମ୍ ସମୟରେ କବାବ ବନେଇ ନେଲେ। ଆଉ ଏ ଗରମା ଗରମ କ୍ରିସ୍ପି କବାବକୁ ବଟର୍ କିମ୍ବା ଅଳ୍ପ ଘିଅ ଲଗେଇକି ଉପରେ ଖାଇଲେ ଏମିତିଆ ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଏମିତିଆ ଗରମା ଗରମ କବାବକୁ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆର ରେସିପି ମଧ୍ୟ ଆଗରୁ ପନିର ପକୋଡ଼ା ରେସିପିରେ ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ପାଇପାରିବେ। ତେବେ ଆପଣ ମଧ୍ୟ ଏ ଲକଡାଉନ୍ ଟାଇମ୍ରେ ମିଲ୍ ମେକର୍କୁ ନେଇକି କବାବକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।